ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜାନୁଆରୀ ମାସ 19 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ମାଘ ମାସ 6 ଦିନ, ଚାନ୍ଦ୍ରମତେ ମାଘ କୃଷ୍ଣପକ୍ଷ ପ୍ରତିପଦ ତିଥି ଦିବା 9 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 26 ମିନିଟ୍, ମକର ଲଗ୍ନ 0 ଦଣ୍ଡ 41 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 25 ମିନିଟ୍, କର୍କଟ ଲଗ୍ନ 0 ଦଣ୍ଡ 57 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ, ପୁଷ୍ୟା ନକ୍ଷତ୍ର ଦିବା 9 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅଶ୍ଳେଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ, ଦିବା 9 ଘଣ୍ଟା 31 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ଦିବା 9 ଘଣ୍ଟା 39 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଦିବା 9 ଘଣ୍ଟା 39 ମିନିଟ୍ ପରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 8 ଘଣ୍ଟା ମଧ୍ୟେ ଏବଂ ଦିବା 2 ଘଣ୍ଟା 24 ମିନିଟ୍ ଗତେ 4 ଘଣ୍ଟା ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 32 ମିନିଟ୍ ଗତେ ରାତ୍ରି 8 ଘଣ୍ଟା 37 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 56 ମିନିଟ୍ ଗତେ 4 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 6 ମିନିଟ୍ ଗତେ 5 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 37 ମିନିଟ୍ ଗତେ 10 ଘଣ୍ଟା 13 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 9 ଘଣ୍ଟା 18 ମିନିଟ୍ ଗତେ 10 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 10 ମିନିଟ୍ ଗତେ 2 ଘଣ୍ଟା ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 1 ଘଣ୍ଟା 48 ମିନିଟ୍ ଗତେ 3 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ଘାତଚନ୍ଦ୍ର ନାହିଁ। ଦିବା 9 ଘଣ୍ଟା 31 ମିନିଟ୍ ପରେ ମୀନ ରାଶିର ଘାତ ନକ୍ଷତ୍ର। ଦିବା 9 ଘଣ୍ଟା 39 ମିନିଟ୍ ପରେ ଧନୁ ରାଶି ଓ ମୀନ ରାଶିର ଘାତ ତିଥି। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ଆଜି ମେଷ ରାଶି ସକାଶେ ଦଶମ ରବି ବାଧାପ୍ରାପ୍ତ, ତେଣୁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ତଥାପି କୌଣସି ଉଚ୍ଚ ବ୍ୟକ୍ତିଙ୍କ ସହ ସାକ୍ଷାତ କରି କିଛି ଭବିଷ୍ୟତ ସକାଶେ ଆଲୋଚନା କରିବେ। ଚତୁର୍ଥ ଚନ୍ଦ୍ର ଅଶୁଭ, ଏହା ଅଯଥାରେ ଭ୍ରମଣ କରାଇବ। ଅର୍ଥହାନି ଓ ପ୍ରାଣପୀଡ଼ା ଭୋଗ କରିବେ। ମାନସିକ ଅଶାନ୍ତି ଭୋଗିବେ। ମନରେ ଭୟ ଆସିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ। ମନରେ ବହୁ ଆଶା ବାନ୍ଧି ରଖିବେ। ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖି ଚାତକ ପକ୍ଷୀ ପରି ଅନାଇ ବସିବେ। ନବମ ରବି ଅଶୁଭ, କିନ୍ତୁ ତାଙ୍କୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଏତେ ଅଶୁଭ କରିପାରିବେ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଆଜି ପ୍ରତ୍ୟେକ କାର୍ଯ୍ୟରେ ବିରୋଧ ଭାବ ଆସିବ। ଏଥି ସକାଶେ ବହୁ ସମାଲୋଚିତ ମଧ୍ୟ ହୋଇପାରନ୍ତି। ଧନହାନି ହେବ। ହଠାତ୍ କୌଣସି ସମସ୍ୟାରେ ବିଚଳିତ ହୋଇ ଉଠିବେ। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତ ବାର ଅଶୁଭ। ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିପାରିବେ ନାହିଁ। ଅଧିକ ଗରିଷ୍ଠ ଖାଦ୍ୟ ଖାଇ ପେଟରେ ବାୟୁଜନିତ ସମସ୍ୟା ଭୋଗିପାରନ୍ତି। ଶରୀର ଅସୁସ୍ଥ ରହିବ। ସମସ୍ତେ ଆପଣଙ୍କୁ ଆଜି ଦୋଷୀ କରାଇଦେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଷଷ୍ଠ ରବି ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିବ ନାହିଁ। ତଥାପି ବ୍ୟବସାୟ ପ୍ରତିଷ୍ଠାନ କରୁଥିବା ବ୍ୟକ୍ତି ଧୈର୍ଯ୍ୟହରା ନ ହୋଇ ଆଗକୁ ଅପେକ୍ଷା କରିବା ନିହାତି ଜରୁରୀ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ଦେବେ। କୌଣସି ସ୍ଥାନକୁ ଯିବାକୁ ଥିଲେ ନିର୍ଭୟରେ ଯାଆନ୍ତୁ, କାର୍ଯ୍ୟ ସଫଳ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ତଥାପି ଯଦି କୋର୍ଟ କଚେରୀ ମଧ୍ୟରେ କୌଣସି କେସ୍ ଥାଏ, ସେଥିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆପଣ ହାରିଯାଇପାରନ୍ତି। ଏକାଦଶ ଚନ୍ଦ୍ର ଶୁଭ ଥିବାରୁ ଅଚାନକ ଖୁସି ଖବର ପାଇ ଆତ୍ମହରା ହୋଇପଡ଼ିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ, ଅତି ଅଶୁଭ ଫଳ ମିଳିବ ନାହିଁ। ମାନସିକ ସ୍ଥିତିରେ ଗଣ୍ଡଗୋଳ ଘଟିବ। ବହୁ ପୁରୁଣା କେସ୍ ଆଜି ଉଜ୍ଜୀବିତ ହୋଇ ବ୍ୟତିବ୍ୟସ୍ତ କରି ପକାଇବ। ଦଶମ ଚନ୍ଦ୍ର ଥିବାରୁ କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟର ଆଶ୍ୱାସନା ପାଇ ମନକୁ ଶାନ୍ତ କରିବେ। ଆଜି ଆପଣଙ୍କର କୌଣସି ଇଚ୍ଛା ପୂର୍ଣ୍ଣ ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ଚନ୍ଦ୍ର ଧର୍ମ କାର୍ଯ୍ୟରେ ଆଗଭର ହୋଇ ନିଜକୁ ପ୍ରତିଷ୍ଠାବାନ ବ୍ୟକ୍ତି କରି ତୋଳିବାକୁ ଚେଷ୍ଟା କରିବେ। ତୃତୀୟ ରବି ଥିବାରୁ ମନର ବଳ ଅଧିକ ବୃଦ୍ଧି କରାଇବ। ମାନ ସମ୍ମାନ ଓ ଯଶ ପ୍ରତିଷ୍ଠା କରିବାରେ ଆଜି ଦିନଟି ମଧ୍ୟମ ଫଳ ମିଳିବ, କାରଣ ତୃତୀୟ ରବି ବାଧାପ୍ରାପ୍ତ ଅଛନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦିବା 9 ଘଣ୍ଟା 39 ମିନିଟ୍ ପରେ ଘାତ ତିଥି, ଏହା ଅଶୁଭ। ଅଷ୍ଟମ ଚନ୍ଦ୍ର, ଏହା ଅଶୁଭ ଫଳ ମନେ ଆଣି ପହଞ୍ଚାଇବ। ବନ୍ଧୁ ବିବାଦ ହୋଇପାରେ। ସ୍ୱାସ୍ଥ୍ୟହାନି ଘଟିବ। ଶରୀରରେ ପୀଡ଼ା ଭୋଗିବେ। ମନ ମଧ୍ୟରେ ଅଜଣା ଭୟ ଜାଗ୍ରତ ହେବ। ଅର୍ଥ ସକାଶେ ହତାଶ ଭାବ ଆସିବ। ଆବଶ୍ୟକୀୟ ଅର୍ଥ ପୂରଣ କରିନପାରିବାରୁ ଭାଙ୍ଗି ପଡ଼ିବେ। ରାଶିଚକ୍ରର ଦଶମ ରାଶି ମକର ରାଶି।
ଆଜି ମକର ରାଶି ପକ୍ଷେ କୌଣସି ଦିଗରୁ ଶୁଭ ନାହିଁ। ଜନ୍ମ ରବି ଅଶୁଭ, ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ। ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟ ଆଜି ହୋଇନପାରେ। କେଉଁଠାରୁ ଆଜି କିଛି ଦୁଃଖଦ ଖବର ପାଇପାରନ୍ତି। ଯିବାକୁ ନଥିଲେ ମଧ୍ୟ ବାଧ୍ୟ ହୋଇ ସେଠାକୁ ଯିବେ ଓ ଆବଶ୍ୟକଠାରୁ ଅଧିକ ଖର୍ଚ୍ଚ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ପାରିବାରିକ ସୁଖ ମିଳିବ। ଶରୀର ସୁସ୍ଥ ରହିବ। ଯେଉଁ କାମରେ ହାତ ଦେବେ ତହିଁରେ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ହେବ। ଦ୍ୱାଦଶ ରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ମିଳିବ। ପୂର୍ବରୁ ବାକି ଥିବା ଅର୍ଥ ଆଜି କାହାରିକୁ ମାଗନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ନଚେତ୍ କଳି ସୃଷ୍ଟି ହୋଇ ଅର୍ଥ ବୁଡ଼ି ଯାଇପାରେ। ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତ ନକ୍ଷତ୍ର, ଘାତ ତିଥି ଓ ପଞ୍ଚମ ଚନ୍ଦ୍ର ଅଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ହାନି ହେବ। ଦୁଃଖ ଦୁର୍ଦ୍ଦଶା ଆଗକୁ ମାଡ଼ି ଆସିବ। ମାନସିକ ଅଶାନ୍ତି ଭୋଗିବେ। ପ୍ରଭୁଙ୍କଠାରେ ମନ ଦିଅ, ତାଙ୍କୁ ଦେଇଥିବା କଥା ପୂରଣ କର। ଏକାଦଶ ରବି ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ସମ୍ପୂର୍ଣ୍ଣ ପାଇପାରିବେ ନାହିଁ।